ମୁଁ ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ସାଲେପୁର ବ୍ଲକ ଅଧୀନସ୍ଥ ସୁଦୁଃଖଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ। ଏହି ଶାରଦୀୟ ଅବସରରେ, ଦୁର୍ଗା ପୂଜା ଅବସରରେ ମୁଁ ପଞ୍ଚାୟତର ସମସ୍ତ ମଉସା ମାଉସୀ, ପିଲା, ଝିଅ, ପୁଅ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତତ୍ ସହିତ ବିଧାୟକଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଶାରଦୀୟ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଦୁଇ କୋଭିଡ଼ କଟକଣା ପରେ ଆମ ପଞ୍ଚାୟତରେ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର କାମନା, ଉତ୍ତରୋତ୍ତର ଉନ୍ନତି ହେଉ। ତତ୍ ସହିତ ସମସ୍ତେ ସପରିବାରେ ମଙ୍ଗଳରେ, ସପରିବାରେ କୁଶଳ ରହନ୍ତୁ ଏବଂ ଆସନ୍ତା ଦିନରେ ପଞ୍ଚାୟତର ଉନ୍ନତିରେ ସମସ୍ତେ ସହଯୋଗ କରନ୍ତୁ, ଯାହାକି ଆମେ 2 ବର୍ଷ ପଛରେ ଥିଲେ, ନୂତନ ଭାବରେ କିଭଳି ସେଇଟା ଆଗେଇ ଚାଲିବ ସେଥିପାଇଁ ସରକାରଙ୍କ ସହଯୋଗ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ମଧ୍ୟ ମୁଁ ଶାରଦୀୟ ଅଭିନନ୍ଦନ ଜଣାଇବା ସହିତ ଏଥିପାଇଁ ମୋ ପଞ୍ଚାୟତକୁ ଦୃଷ୍ଟି ଦେବା ପାଇଁ ବିଶେଷ ଅନୁରୋଧ କରୁଛି।